Friends, welcome to my channel Creative Spoon. Friends, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଆଚାର ରେସିପି ନେଇକି ଆସିଛି। ଆଜି ଆପଣମାନଙ୍କ ପାଇଁ ମୁଁ ରସୁଣ ଆଚାର ବନେଇବି। ଦେଖନ୍ତୁ, ମୁଁ ସାଇଡ଼୍ରେ କିଛି ରସୁଣକୁ ଛଡ଼େଇକି ରେଡ଼ି କରିନେଇଛି। ତା ସହିତ କିଛି ଲଙ୍କାକୁ ବି ମୁଁ କାଟି ନେଇଛି। ଲଙ୍କା ଗୁଡ଼ାକୁ ମୁଁ ମଝିରେ ଦୁଇ ଫାଳ କରିନେଇଛି ଆଉ ସାଇଡ଼୍ରେ ଅଦାକୁ ବି ନେଇଛି। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଅଧା କେଜି ରସୁଣ ନେଇଛି, ସେଇ ଅନୁସାରେ ସବୁ ମସଲାକୁ ରେଡ଼ି କରିନେଇଛି। 2 ଚାମଚ ସୋରିଷ, 1 ଚାମଚ ଜୁଆଣି, 1 ଚାମଚ ମେଥି, 2 ଚାମଚ ପାନମହୁରି, 1 ଚାମଚ କଳା ଜିରା ଆଉ କିଛି ସାଦା ଜିରାକୁ ମୁଁ ଏଠି ରେଡ଼ି କରିନେଇଛି। ଏସବୁକୁ ଭଲ ଭାବେ ମୁଁ ହାଲକା ଭାଜି ନେଇଛି। ମୁଁ ଏଠି 100 ଗ୍ରାମ ତେଲକୁ ଭଲ ଭାବେ ଗରମ କରିନେଇଥିଲି। ଏବେ ଏଇଟା ଥଣ୍ଡା ହେଇଗଲାଣି। ଏଥିରେ ମୁଁ 1 ଚାମଚ କଳା ଜିରାକୁ ଆଡ଼୍ କରିବି। କଳା ଜିରାକୁ ମୁଁ ଗୋଟା ରଖିବି, ଗୋଟା ରଖିଲେ ଏଇଟା ଖାଇବା ପାଇଁ ଭଲ ଲାଗେ। ଏବେ ମୁଁ ଏଥିରେ ଭାଜିକି ରଖିଥିବା ମସଲାର ଗୁଣ୍ଡକୁ ଆଡ଼୍ କରିବି। ଦେଖନ୍ତୁ, ମୁଁ ମସଲାର ଗୁଣ୍ଡକୁ ପୁରା ପ୍ଲେନ୍ କରିନି, ଏଇଟା ହାଲକା ଖଦଡ଼ା ରଖିଛି। ଖଦଡ଼ା ରହିଲେ ଏଇଟା ଭଲ ଲାଗିବ। ହାଫ୍ ଚାମଚ ପାଖାପାଖି ଏଥିରେ ମୁଁ ହଳଦୀକୁ ଆଡ଼୍ କରିବି। ତା ସହିତ ସ୍ୱାଦ ଅନୁସାରେ କିଛି ଲୁଣକୁ ବି ଆଡ଼୍ କରିବି। ଲୁଣ ଆପଣ ନିଜ ସ୍ୱାଦ ଅନୁସାରେ ପକାଇବେ। ଆଚାରରେ କଲର୍ ପାଇଁ ମୁଁ 2 ଚାମଚ କଲର୍ ଲଙ୍କା ଗୁଣ୍ଡକୁ ୟୁଜ୍ କରୁଛି। ଏବେ ଏସବୁ ମିଶ୍ରଣକୁ ମୁଁ ଭଲ ଭାବେ ଚାମଚରେ ଗୋଳେଇ ନେବି। ଆପଣ ଏଥିରେ ବିଲକୁଲ ବି ପାଣି ଦେବେନି, ନହେଲେ ଏଇଟା ଖରାପ ହେଇଯିବ। ମସଲାକୁ ଭଲ ଭାବେ ଗୋଳେଇ ସାରିଲା ପରେ ଆଗରୁ ରେଡ଼ି କରିକି ରଖିଥିବା ଅଦା, ଲଙ୍କା ଆଉ ରସୁଣକୁ ମୁଁ ଏଥିରେ ଆଡ଼୍ କରିଦେବି ଆଉ ଭଲ ଭାବେ ସବୁକୁ ଗୋଳେଇ ଦେବି। ଏଥିରେ ଟିକେ ଖଟାପଣ ଆଣିବା ପାଇଁ ମୁଁ ଭିନେଗାର ୟୁଜ୍ କରୁଛି। ଆପଣମାନେ ଏଥିରେ ଆମଚୁନ ପାଉଡ଼ରକୁ ୟୁଜ୍ କରିପାରିବେ, ନହେଲେ ଲେମ୍ବୁ ରସକୁ ବି ୟୁଜ୍ କରିପାରିବେ। ଭଲ ଭାବେ ଗୋଳେଇ ସାରିଲା ପରେ ଦେଖନ୍ତୁ, ଆଚାର ରେଡ଼ି ହେଇଗଲା। ଏବେ ଏଟାକୁ ମୁଁ ଗୋଟେ ଜାର୍ରେ ପୂରେଇ ଦେବି ଆଉ 15 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ମୁଁ ଖରାରେ ରଖିବି। ଏଇଭଳି ଭାବେ ଟିକେ ହାଲକା ଏଟାକୁ ଆପଣ ଭିତରକୁ ଜାକିଦେବେ ଆଉ ଏଥିରେ କିଛି ସୋରିଷ ତେଲକୁ ଆଡ଼୍ କରିବେ। ତେଲଟା ଆଚାରର ଉପର ପର୍ଯ୍ୟନ୍ତ ରହିଲେ ଭଲ, ନହେଲେ ଏଇଟା ଖରାପ ହେଇଯିବାର ସମ୍ଭାବନା ଅଛି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ ରେସିପିଟା କେମିତି ଲାଗିଲା।